ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ପଦ୍ମନାଭ ଆପଣମାନଙ୍କୁ ଆଷ୍ଟ୍ରୋ ଟିଭି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା 2023 ନଭେମ୍ବର ମାସରେ ମେଷ ରାଶି ବ୍ୟକ୍ତିବିଶେଷଙ୍କର ସମ୍ପୂର୍ଣ୍ଣ ରାଶିଫଳ। ଏ ମାସଟିରେ ଆପଣଙ୍କର କ୍ୟାରିୟର, ଆପଣଙ୍କର ବିଜନେସ୍, ଆପଣଙ୍କର ଫ୍ୟାମିଲି ଲାଇଫ୍, ଆପଣଙ୍କର ଲଭ୍ ଲାଇଫ୍, ସୋସିଆଲ ଲାଇଫ୍, ପ୍ରତ୍ୟେକ କ୍ଷେତ୍ରରେ ମାସଟି ଆପଣଙ୍କ ପାଇଁ କିପରି ରହିଛି ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ପ୍ରଥମେ ଦେଖିବା ମାସଟିରେ ଆପଣଙ୍କର ଜନ୍ମରାଶିରୁ ଗ୍ରହମାନଙ୍କର ସ୍ଥିତି କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ଜନ୍ମରାଶିରେ ଆପଣଙ୍କର ନବମ ଏବଂ ଦ୍ୱାଦଶ ସ୍ଥାନାଧିପତି ବୃହସ୍ପତି ଗୋଚର କରୁଛନ୍ତି ବକ୍ରି ଅବସ୍ଥାରେ। ଆପଣଙ୍କର ଷଷ୍ଠ ସ୍ଥାନରେ ଆପଣଙ୍କର ଶୁକ୍ର, ଧନାଧିପତି ଶୁକ୍ର ଗୋଚର କରୁଛନ୍ତି ଏବଂ ସପ୍ତମ ସ୍ଥାନାଧିପତି ଶୁକ୍ର ମଧ୍ୟ ଗୋଚର କରୁଛନ୍ତି। କେତୁ ମଧ୍ୟ ଆପଣଙ୍କର ଷଷ୍ଠ ସ୍ଥାନରେ ଗୋଚର କରୁଛନ୍ତି। ଆପଣଙ୍କର ସପ୍ତମ ସ୍ଥାନରେ ମଙ୍ଗଳ, ରବି ଏବଂ ବୁଧ ଗୋଚର କରୁଛନ୍ତି। ନଭେମ୍ବର 6ରେ ବୁଧ ଆପଣଙ୍କର ଅଷ୍ଟମ ସ୍ଥାନରେ ଗୋଚର କରିବେ। ନଭେମ୍ବର 16ରେ ମଙ୍ଗଳ ଆପଣଙ୍କର ଅଷ୍ଟମ ସ୍ଥାନରେ ଗୋଚର କରିବେ ଏବଂ ନଭେମ୍ବର ମାସ 17 ତାରିଖରେ ରବି ମଧ୍ୟ ଆପଣଙ୍କର ଅଷ୍ଟମ ସ୍ଥାନରେ ଗୋଚର କରିବେ। ଦର୍ଶକ ବନ୍ଧୁ, ଆପଣଙ୍କର ଏକାଦଶ ସ୍ଥାନରେ ଆପଣଙ୍କର କର୍ମାଧିପତି ଏବଂ ଏକାଦଶ ସ୍ଥାନାଧିପତି ଶନିଦେବ ବକ୍ରି ଅବସ୍ଥାରେ ଗୋଚର କରୁଛନ୍ତି। ନଭେମ୍ବର ମାସ 4 ତାରିଖରେ ଆପଣଙ୍କର ଶନିଦେବ ଏକାଦଶ ସ୍ଥାନରେ ମାର୍ଗୀ ଅବସ୍ଥାରେ ଗୋଚର କରିବା ଆରମ୍ଭ କରିବେ ଏବଂ ଆପଣଙ୍କର ଦ୍ୱାଦଶ ସ୍ଥାନରେ ରାହୁ ଗୋଚର କରୁଛନ୍ତି। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କ ପାଇଁ ନଭେମ୍ବର ମାସରେ ଆପଣଙ୍କର ଜନ୍ମରାଶିରୁ ଗ୍ରହମାନଙ୍କର ସ୍ଥିତି। ତେବେ ଏହି ଗ୍ରହମାନଙ୍କର ସ୍ଥିତିକୁ ନେଇ ଏବେ ଦେଖିବା ସାରା ମାସଟି ଆପଣଙ୍କ ପାଇଁ କିପରି ରହିଛି, ଆପଣଙ୍କ କ୍ୟାରିୟର, ବିଜନେସ୍ କ୍ଷେତ୍ରରେ ଆପଣଙ୍କ ପାଇଁ କିପରି ରହିଛି ଏବଂ କେଉଁ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ମିଳିବ, କେଉଁ କ୍ଷେତ୍ରରେ ଆପଣଙ୍କ ପାଇଁ ଅଶୁଭ ଫଳ ମିଳିବ ଏବଂ ତାହାର ପ୍ରତିକାର କିପରି କରିବା, ଯାହାଫଳରେ କି ମାସଟି ଆପଣଙ୍କ ପାଇଁ ଅତି ଉତ୍ତମ ହୋଇପାରିବ। ତେଣୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଜାଣିବା ପାଇଁ ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଶେଷରେ ଆପଣଙ୍କର ସମସ୍ୟାରୁ ଆପଣଙ୍କୁ ରିଲାକ୍ସ ମିଳିବା ପାଇଁ ପ୍ରତିକାର ଗୁଡ଼ିକ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ କହିବି। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଦେଖିବା ଏ ମାସଟିରେ ଆପଣଙ୍କର କ୍ୟାରିୟର କ୍ଷେତ୍ରରେ ଆପଣଙ୍କ ପାଇଁ କିପରି ରହିଛି। ଦର୍ଶକ ବନ୍ଧୁ, ମାସର ଆରମ୍ଭରୁ ଆପଣଙ୍କର କର୍ମାଧିପତି ଶନିଦେବ ଆପଣଙ୍କର ଏକାଦଶ ସ୍ଥାନରେ ନଭେମ୍ବର 4ରୁ ବକ୍ରି ତ୍ୟାଗ କରି ମାର୍ଗୀ ଅବସ୍ଥାରେ ଗୋଚର କରିବେ। ତେଣୁ ଦର୍ଶକ ବନ୍ଧୁ, କର୍ମକ୍ଷେତ୍ରରେ ଆପଣଙ୍କର ଯେଉଁ ସମସ୍ୟା ରହିଥିଲା ସେସବୁ ସମସ୍ୟା ଗୁଡ଼ିକର ସମାଧାନ ହେଇଯିବ। କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି ଧୀରେ ଧୀରେ ହେବାକୁ ଲାଗିବ। କର୍ମକ୍ଷେତ୍ରରେ ଯେକୌଣସି ବାଧା ଥିଲା ସେ ବାଧା ଗୁଡ଼ିକର ମଧ୍ୟ ସମାଧାନ ହେଇଯିବ। ଅଟକି ରହିଥିବା ଯେକୌଣସି କାର୍ଯ୍ୟ ଆପଣଙ୍କର ଧୀରେ ଧୀରେ ସମାଧାନ ହେଇଯିବ। ତେଣୁ କର୍ମକ୍ଷେତ୍ରରେ ଆପଣଙ୍କୁ ନିଶ୍ଚିତ ଭାବରେ ଏହି ମାସଟିରେ ଆପଣଙ୍କର ସପକ୍ଷରେ ସବୁକିଛି ରହିବ। କର୍ମକ୍ଷେତ୍ରରେ ଆପଣ ଯଥେଷ୍ଟ ଉନ୍ନତି କରିବେ। ଦର୍ଶକ ବନ୍ଧୁ, ଏବଂ ଆପଣଙ୍କର ୱାର୍କ ପ୍ଲେସ୍ ଉପରେ ନୂତନ ଯୋଜନା ଆପଣ କରିବେ, ନୂଆ କିଛି କରିବା ପାଇଁ ଆପଣ ଚିନ୍ତା କରିବେ। ତେଣୁ ଆପଣଙ୍କ କାର୍ଯ୍ୟଗୁଡ଼ିକ ମଧ୍ୟ ସଫଳ ହେବ ଏବଂ କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କ ପାଇଁ ଅଧିକ କିଛି କାର୍ଯ୍ୟ ଆପଣଙ୍କୁ ଆସିବ। ତେଣୁ ଦର୍ଶକ ବନ୍ଧୁ, କର୍ମକ୍ଷେତ୍ର ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣଙ୍କ ରୋଜଗାର ନିଶ୍ଚିତ ଭାବରେ ବଢ଼ିବ ଏବଂ ନୂତନ କର୍ମର ସୁଯୋଗ ମଧ୍ୟ ଆପଣଙ୍କୁ ମିଳିବାର ସମ୍ଭାବନା ଯଥେଷ୍ଟ ଭାବରେ ରହିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ବିଜନେସ୍ କ୍ଷେତ୍ରରେ ମାସଟି ଆପଣଙ୍କ ପାଇଁ କିପରି ରହିଛି। ଆପଣଙ୍କର ଏକାଦଶ ସ୍ଥାନରେ ଏକାଦଶ ସ୍ଥାନାଧିପତି ଶନିଦେବ ଗୋଚର କରୁଛନ୍ତି। ଆପଣଙ୍କର ଲାଭ ସ୍ଥାନରେ ଶନିଦେବ ଯେତେବେଳେ ଗୋଚର କରୁଛନ୍ତି, ଏହି ସମୟରେ ଆପଣଙ୍କୁ ବ୍ୟବସାୟରୁ ଲାଭ ମିଳିବାର ସମ୍ଭାବନା ଯଥେଷ୍ଟ ରହିଛି। ଆପଣଙ୍କର ବାଣିଜ୍ୟ ବ୍ୟବସାୟ ପୂର୍ବରୁ ଯଦି ମାନ୍ଦା ଚାଲୁଥିଲା, ଏବେ ଏହି ମାସରେ ଆପଣଙ୍କର ବ୍ୟବସାୟ ବାଣିଜ୍ୟ ନିଶ୍ଚିତ ଭାବରେ ଆପଣଙ୍କର ଅଧିକ ସଫଳତା ମିଳିବ। ଆପଣଙ୍କର ଲାଭ ଅଧିକ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଷଷ୍ଠ ସ୍ଥାନରେ କେତୁଦେବ ଗୋଚର କରୁଛନ୍ତି ଏବଂ ଷଷ୍ଠ ସ୍ଥାନକୁ ଆପଣଙ୍କର ରାହୁ ଦେଖୁଛନ୍ତି ଏବଂ ଏକାଦଶ ସ୍ଥାନରେ ଯେହେତୁ ଲାଭ ସ୍ଥାନରେ ଶନିଦେବ ଗୋଚର କରୁଛନ୍ତି, ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ବିଜନେସ୍ କ୍ଷେତ୍ରରେ ଆପଣଙ୍କ ଆୟ ବୃଦ୍ଧି ହେବାର ସମ୍ଭାବନା ଯଥେଷ୍ଟ ମାତ୍ରାରେ ରହିଛି। ଏବେ ଦେଖିବା ଏଇ ମାସଟିରେ ଆପଣଙ୍କର ଅର୍ଥ ସମସ୍ୟା, ଅର୍ଥକୁ ନେଇକି କିପରି ମାସଟି ରହିଛି। ଦର୍ଶକ ବନ୍ଧୁ, ମାସଟିରେ ଆପଣଙ୍କର ଧନାଧିପତି, ଆପଣଙ୍କର ଦ୍ୱିତୀୟ ସ୍ଥାନାଧିପତି ଶୁକ୍ରଦେବ ଆପଣଙ୍କର ଷଷ୍ଠ ସ୍ଥାନରେ ଗୋଚର କରୁଛନ୍ତି। ଷଷ୍ଠ ସ୍ଥାନରେ ଶୁକ୍ରଦେବ ଶୁଭ ଫଳ ଦେଇନଥାନ୍ତି। ତେଣୁ ଏହି ମାସରେ ଆପଣଙ୍କର ଆୟ ରୋଜଗାର ରହିବ, ତେବେ ବି ଆପଣଙ୍କର କିଛି ଅର୍ଥ କ୍ଷୟ ହେବାର ସମ୍ଭାବନା ରହିଛି। କିଛି ସମ୍ପତ୍ତି ଧନ କିଛି ଆପଣଙ୍କର ଅପବ୍ୟୟ ହେବାର ସମ୍ଭାବନା ରହିଛି। ତେଣୁ ଆପଣ ଖର୍ଚ୍ଚ ପ୍ରତି ନିୟନ୍ତ୍ରଣ ରଖନ୍ତୁ ନିହାତି ଭାବରେ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ଫ୍ୟାମିଲି ଲାଇଫ୍ ଏଇ ମାସରେ କିପରି ରହିବ। ଦର୍ଶକ ବନ୍ଧୁ, ପାରିବାରିକ ଜୀବନ ଆପଣଙ୍କର ମଧ୍ୟମ ଧରଣର ରହିବ। ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ଆସିବାର ସମ୍ଭାବନା ରହିଛି। ପାର୍ଟନରଙ୍କ ସହିତ, ଜୀବନସାଥୀଙ୍କ ସହିତ କୌଣସି ଘଟଣାକୁ ନେଇକି ଆପଣଙ୍କର ବିବାଦ ଦେଖାଦେବାର ସମ୍ଭାବନା ରହିଛି। ତେଣୁ ଆପଣ ପରସ୍ପର ସହିତ ଉତ୍ତମ ବୁଝାମଣା ରଖିବା ନିହାତି ଆବଶ୍ୟକ ରହିଛି। ଏବେ ଦର୍ଶକ ଦେଖିବା ଆପଣଙ୍କର ଲଭ୍ ଲାଇଫ୍ ଏଇ ମାସରେ କିପରି ରହିଛି। ଆମେ ଆପଣଙ୍କର ପଞ୍ଚମ ସ୍ଥାନାଧିପତି ହେଉଛନ୍ତି ରବି। ପଞ୍ଚମ ସ୍ଥାନରୁ ଆମେ ଆପଣଙ୍କର ଲଭ୍ ଲାଇଫ୍ ବିଷୟରେ ଜାଣିପାରିବା। ତେଣୁ ପଞ୍ଚମ ସ୍ଥାନାଧିପତି ଆପଣଙ୍କର ସପ୍ତମ ସ୍ଥାନରେ ଯେତେବେଳେ ବର୍ତ୍ତମାନ ଗୋଚର କରୁଛନ୍ତି, ଏହି ସମୟରେ ଆପଣଙ୍କର ଲଭ୍କୁ ନେଇକି କିଛି ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି। ସେଥିପାଇଁ ଆପଣ ଟିକେ କେୟାର ରୁହନ୍ତୁ। ଆଉ ଏବଂ ଷଷ୍ଠ ସ୍ଥାନରେ ଶୁକ୍ରଙ୍କର ଉପସ୍ଥିତି ଆପଣଙ୍କ ଲଭ୍ ଲାଇଫ୍ରେ କିଛି ସମସ୍ୟା ସୃଷ୍ଟି କରିବାର ମଧ୍ୟ ଦେଖାଦେଉଛି। ବନ୍ଧୁ, ଏହି ମାସରେ ମଧ୍ୟ ଆପଣଙ୍କର କିଛି ନୂତନ ସମ୍ପର୍କ ସୃଷ୍ଟି ହେବାର ସମ୍ଭାବନା ଯଥେଷ୍ଟ ଭାବରେ ରହିଛି। ଏବେ ଦେଖିବା ଏହି ମାସଟିରେ ଆପଣଙ୍କର ଏଜୁକେସନକୁ ନେଇକି କିପରି ରହିଛି। ଦର୍ଶକ ବନ୍ଧୁ, ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ଏହି ମାସରେ ଅଧିକ ଟିକେ ପରିଶ୍ରମ କରନ୍ତୁ, ଆପଣଙ୍କୁ ଅଧିକ ସଫଳତା ମିଳିବ। ଆପଣଙ୍କର ନବମ ସ୍ଥାନକୁ ବୃହସ୍ପତିଙ୍କର ଦୃଷ୍ଟି ଯେହେତୁ ଅଛି, ଆପଣ ହାୟର ଏଜୁକେସନ୍ କରିପାରିବେ। ନିଶ୍ଚିତ ଭାବରେ ଏଜୁକେସନକୁ ନେଇକି ଆପଣଙ୍କର ଦୂରଯାତ୍ରା କରିବାର ସମ୍ଭାବନା ଅଛି। ତେଣୁ ଦର୍ଶକ ବନ୍ଧୁ, ଆପଣ ଟିକେ ଅଧିକ ପରିଶ୍ରମ କରନ୍ତୁ। ଆପଣ ଅଧିକ ପରିଶ୍ରମ କରିବା ଫଳରେ ଆପଣଙ୍କୁ ଅଧିକ ସଫଳତା ମିଳିବ। ଏବେ ଦେଖିବା ଆପଣଙ୍କର ସନ୍ତାନମାନଙ୍କୁ ନେଇକି ମାସଟି କିପରି ରହିଛି। ଦର୍ଶକ ବନ୍ଧୁ, ପଞ୍ଚମ ସ୍ଥାନାଧିପତି ରବି ଆପଣଙ୍କର ସପ୍ତମ ସ୍ଥାନରେ ମାସରେ ଗୋଚର କରୁଛନ୍ତି ଏବଂ ଅଷ୍ଟମ ସ୍ଥାନରେ ଯେହେତୁ ମଧ୍ୟ ଗୋଚର କରିବେ। ତେଣୁ ଏହି ସମୟରେ ଆପଣଙ୍କର ସନ୍ତାନମାନଙ୍କୁ ନେଇକି ଆପଣ କିଛି ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି। ନଭେମ୍ବର ମାସ 17 ତାରିଖ ପରେ ପରେ ସନ୍ତାନମାନଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଇବାର ସମ୍ଭାବନା ରହିଛି। ତେଣୁ ଦର୍ଶକ ବନ୍ଧୁ, ଆପଣ ପିଲାମାନଙ୍କର ସ୍ୱାସ୍ଥ୍ୟ ପ୍ରତି କେୟାର ରହିବା ନିହାତି ଆବଶ୍ୟକ। ଏବେ ଦର୍ଶକ ବନ୍ଧୁ, ଦେଖିବା ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇକି ମାସଟି କିପରି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ଏହି ସମୟରେ ପେଟଜନିତ ସମସ୍ୟା ଦେଖାଦେବାର କିଛି ସମ୍ଭାବନା ରହିଛି। ଷଷ୍ଠ ସ୍ଥାନରେ ଯେହେତୁ ଆପଣଙ୍କର ଶୁକ୍ର ଗୋଚର କରୁଛନ୍ତି, ତେଣୁ ଆପଣଙ୍କର ପେଟଜନିତ ସମସ୍ୟା କିଛି ରହିବ ଏବଂ ଦର୍ଶକ ବନ୍ଧୁ, ବଡି ଏଜ୍ ମଧ୍ୟ କିଛି ଦେଖାଇବାର ସମ୍ଭାବନା ରହିଛି। ଆଇଜନିତ ଆଖି ପ୍ରୋବ୍ଲେମ୍ କିଛି ଦେଖାଇପାରେ। ନଭେମ୍ବର ମାସ 17 ତାରିଖ ପରେ ଆପଣଙ୍କୁ ଟିକେ ସ୍ୱାସ୍ଥ୍ୟ ପ୍ରତି ଅଧିକ ସଚେତନ ରହିବା ଦରକାର। ଆପଣଙ୍କର ଅଷ୍ଟମ ସ୍ଥାନରେ ମଙ୍ଗଳଙ୍କର ଉପସ୍ଥିତି ଏବଂ ରବିଙ୍କର ଉପସ୍ଥିତି, ବୁଧଙ୍କର ଉପସ୍ଥିତି ଆପଣଙ୍କ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଇବାର ସମ୍ଭାବନା ରହିଛି। ତେଣୁ ଆପଣ ସ୍ୱାସ୍ଥ୍ୟ ପ୍ରତି କେୟାରଫୁଲ୍ ରହିବା ଆବଶ୍ୟକ ଅଟେ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ଏହି ମାସରେ ବ୍ୟୟ କେତେ ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ଦ୍ୱାଦଶ ସ୍ଥାନରେ ରାହୁଙ୍କର ଉପସ୍ଥିତି ରହିଛି ଏବଂ ଆପଣଙ୍କର ଅଷ୍ଟମ ସ୍ଥାନରେ ମାସର ଦ୍ୱିତୀୟ ଭାଗରୁ ଆପଣଙ୍କର ଅଷ୍ଟମ ସ୍ଥାନରେ ରବି, ମଙ୍ଗଳ ଏବଂ ବୁଧଙ୍କର ଗୋଚର ଆପଣଙ୍କର ଖର୍ଚ୍ଚାନ୍ତ ଯୋଗ ସୃଷ୍ଟି କରୁଛି। ଏହି ସମୟରେ ଆପଣ ଅଧିକ ଅର୍ଥ ବ୍ୟୟ କରିବେ, ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ରହିବ, ବହୁତ କିଛି ଖର୍ଚ୍ଚ ହେବ। ତେଣୁ ଆପଣ ନିଜର ବ୍ୟୟ ଉପରେ ନିୟନ୍ତ୍ରଣ ରଖିବା ନିହାତି ଆବଶ୍ୟକ ରହିଛି। ଦ୍ୱାଦଶ ସ୍ଥାନରେ ଯେହେତୁ ରାହୁ ଆପଣଙ୍କର ରହିଛନ୍ତି, ତେଣୁ ଆପଣ ବ୍ୟୟ ବହୁତ କିଛି ବଢ଼ିବ। ଅଷ୍ଟମ ସ୍ଥାନରେ ଗ୍ରହମାନଙ୍କର ଉପସ୍ଥିତି ପାଇଁ ମଧ୍ୟ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ସମସ୍ୟା ସୃଷ୍ଟି ହେବ, ଯାହାଫଳରେ କି ଅର୍ଥ ବ୍ୟୟ ହେବାର ସମ୍ଭାବନା ରହିଛି। ଦ୍ୱାଦଶ ସ୍ଥାନରେ ଯେହେତୁ ରାହୁ ଅଛନ୍ତି, ଆପଣଙ୍କର ପାଦଜନିତ ସମସ୍ୟା ଦେଖାଦେବାର ସମ୍ଭାବନା ରହିଛି। ସେଥିପାଇଁ ଆପଣ ଦୟାକରି କେୟାରଫୁଲ୍ ରହିବା ଆବଶ୍ୟକ ଅଟେ ଏବଂ ଯାନବାହନ ଚଳାଇବା ସମୟରେ ମାସର ଦ୍ୱିତୀୟ ଭାଗରୁ ଆପଣ ବିଶେଷ ଭାବରେ ସାବଧାନ ରହିବା ନିହାତି ଆବଶ୍ୟକ ଅଟେ। ଏହି ସମୟରେ ଦୁର୍ଘଟଣା ଜନିତ ସମସ୍ୟା ଦେଖାଇବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଏହା ହେଉଛି ଆପଣଙ୍କ ପାଇଁ 2023 ନଭେମ୍ବର ମାସର ସମ୍ପୂର୍ଣ୍ଣ ରାଶିଫଳ। ଏହି ସମୟରେ ଆପଣଙ୍କ ପାଇଁ ଶୁଭ ଅଶୁଭ ଫଳ ମିଶ୍ରିତ ଫଳ ରହିଛି। ଆପଣ ଏହି ପ୍ରତିକାର କରନ୍ତୁ। ଏହି ପ୍ରତିକାର କରିବା ଦ୍ୱାରା ଆପଣଙ୍କର ବିଭିନ୍ନ ସମସ୍ୟା ଗୁଡ଼ିକର ସମାଧାନ ନିଶ୍ଚିତ ଭାବରେ ହେଇଯିବ। ଦର୍ଶକ ବନ୍ଧୁ, ଆପଣ ପ୍ରତ୍ୟେକ ଦିନ ମଥାରେ ତିଳକ ବ୍ୟବହାର କରନ୍ତୁ ଏବଂ ଆପଣ ମଙ୍ଗଳବାର ଦିନ ହନୁମାନ ମନ୍ଦିର ଯାଆନ୍ତୁ, ହନୁମାନଙ୍କର ପୂଜା କରନ୍ତୁ ଏବଂ ହନୁମାନ ଚାଳିଶା ପାଠ କରନ୍ତୁ। ଏହି ଦୁଇଟି ପ୍ରତିକାର କରନ୍ତୁ ଏବଂ ତା ସହିତ ଆଉ ଗୋଟିଏ ପ୍ରତିକାର କରନ୍ତୁ। ଆପଣ ସକାଳୁ ସ୍ନାନ ପରେ ଭଗବାନ ସୂର୍ଯ୍ୟଙ୍କୁ ଜଳଦାନ କରନ୍ତୁ। ଏହି ତିନୋଟି ପ୍ରତିକାର କରନ୍ତୁ, ଦେଖିବେ ମାସଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଭଲରେ କଟିଯିବ। ଅଶୁଭ ଫଳର ମାତ୍ରା ଗୁଡ଼ିକ ବହୁ ପରିମାଣରେ ଆପଣଙ୍କ ପାଇଁ କମିଯିବ। ମୁଁ ଆଶା କରୁଛି ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଭାବରେ ଏହି ପ୍ରତିକାର ଗୁଡ଼ିକ କରିବେ ଏବଂ ଏହି ପ୍ରତିକାର ଗୁଡ଼ିକ କରିବା ଦ୍ୱାରା ଆପଣଙ୍କର ସମସ୍ୟା ଗୁଡ଼ିକର ସମାଧାନ ହେଇଯିବ, ଆପଣଙ୍କୁ ଶୁଭ ଫଳ ନିଶ୍ଚିତ ଭାବରେ ମିଳିବ। ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଭାବରେ ଆମ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଭିଡ଼ିଓଟି ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପରବର୍ତ୍ତୀ ସମୟରେ ଆପଣଙ୍କ ପାଇଁ ପୁଣି ଏକ ଭିଡ଼ିଓ ନେଇ ମୁଁ ଆସିବି। ଧନ୍ୟବାଦ।